ଆସିକା ପରିବେଶରେ ପାଳିତ ହେଲା ନୃସିଂହ ଜନ୍ମ ଉତ୍ସବ। 12/5/2025 ଆସିକା ଏନ୍ଏସି ସୁନାମ୍ବ ରଥ ଦାଣ୍ଡ ସାହିସ୍ଥିତ ଶ୍ରୀ ଶ୍ରୀ ଅଭୟ ନୃସିଂହ ମନ୍ଦିରର ପ୍ରଭୁ ନୃସିଂହଙ୍କ ଜନ୍ମ ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ଏହି ଅବସରରେ ସୁନାମ୍ବ ସାହିସ୍ଥିତ ଶ୍ରୀ ଶ୍ରୀ ନୃସିଂହ ମନ୍ଦିର ପରିସରରେ ମହାପ୍ରଭୁ ନୃସିଂହନାଥଙ୍କ ସ୍ୱତନ୍ତ୍ର ପୂଜା ସହ ଚନ୍ଦନ ଅଗୁରରେ ମହାସ୍ନାନ କରାଯାଇଥିଲା। ମନ୍ଦିର ପରିସରରେ ହୋମଯଜ୍ଞର ଆୟୋଜନ ସହିତ ସମୂହ ପ୍ରସାଦ ସେବନ କରାଯାଇଥିଲା। ରାତିରେ ଆସିକା ସହରର ବିଭିନ୍ନ ସାହି ବସ୍ତିର ମୁଖ୍ୟ ରାସ୍ତାରେ ପାଣି, ଗୋବର ପାଣି, ଚନ୍ଦନ ପାଣି ଛିଞ୍ଚା ଯିବା ପରେ ଛେରା ପହଁରା କରାଯାଇ ନୂଆ ବସ୍ତ୍ର ପକାଯାଇ ମହାପ୍ରଭୁ ନୃସିଂହନାଥଙ୍କ ବିଜେ ପ୍ରତିମାକୁ ନଗର ପରିକ୍ରମା କରାଯାଇଥିଲା। ଏ ଅବସରରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋମ ଯଜ୍ଞରେ କର୍ତ୍ତା ରୂପେ ମହନ୍ତ ମହାରାଜ ଲଛମ ମନ ଦାସ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଜଣାଶୁଣା ପଣ୍ଡିତ ରତ୍ନାକର ଦାସ, ହେମନ୍ତ କୁମାର ଦାସ, ବିକ୍ରମାଦିତ୍ୟ କର, ମନ୍ଦିର ପୂଜକ ଶୁଭ୍ରାଂଶୁ ଦାସ ଓ ପୂଜକ ଶିବାନନ୍ଦ ଦାସ ସହଯୋଗ କରିଥିଲେ। ଆସନ୍ତା ସୋମବାର ମହାପ୍ରଭୁ ନୃସିଂହନାଥଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହେବ। ରବିବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଯାତ୍ରା ପରିଚାଳନା କମିଟି ସଭାପତି ତୋଫାନ କୁମାର ସାହୁ, ଉପସଭାପତି ପ୍ରଦୀପ କୁମାର ମୁନି, ସମ୍ପାଦକ ସୁକାନ୍ତ କୁମାର ପ୍ରଧାନ, ଯୁଗ୍ମ ସମ୍ପାଦକ ପରମାନନ୍ଦ ସାହୁ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ଗୌଡ଼, ଉପଦେଷ୍ଟା ପି ନାଗେଶ୍ୱର ପାତ୍ର, ଲକ୍ଷ୍ମୀ ନାରାୟଣ ମହାନ୍ତି, ନରସିଂହ ପାତ୍ର, ଆଧ୍ୟାତ୍ମିକ ପ୍ରେମୀ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।